ସେକ୍ସନ୍ ନମ୍ବର 5ରେ ବର୍ତ୍ତମାନ ଦେଖିବା the global influence of the Russian Revolution and the USSR. ତେଣୁ ରସିଆନ୍ ରିଭଲ୍ୟୁସନ୍ର ଟୋଟାଲ୍ ଗ୍ଲୋବ୍ ଉପରେ କ'ଣ ଇନଫ୍ଲୁଏନ୍ସ ରହିଲା, ୱାର୍ଲଡ଼ରେ ୟାର ଇନଫ୍ଲୁଏନ୍ସ କ'ଣ ପଡ଼ିଲା ଆଉ USSR କ'ଣ? Existing socialist parties in Europe did not wholly approve of the way the Bolsheviks took power and kept it. ତେଣୁ ୟୁରୋପରେ ଏଇ ଯେଉଁ ଆଗରୁ ଥିବା ସୋସିଆଲିଷ୍ଟ ପାର୍ଟି ଗୁଡ଼ିଏ ଯେଉଁ ଥିଲା, ଏମାନେ ବିଲକୁଲ ବି ଆପ୍ରୁଭ୍ କରିପାରିଲେନି ଯେ ବୋଲସେଭିକ୍ ପାୱାରରେ ଥାଇକି ଯେଉଁ ପ୍ରକାର କାମ କରୁଛି ଆଉ ଯେଉଁ ପ୍ରକାର ପାୱାରକୁ ହାତେଇଛି ଆଉ ନିଜକୁ ବଞ୍ଚେଇଛି। However, the possibility of the workers' state fired people's imagination across the world. କିନ୍ତୁ ଯାହା ବି ହଉ, ପସିବିଲିଟି ୱାର୍କରମାନଙ୍କର ଏଇ ଯେଉଁ ଷ୍ଟେଟ୍, ଏଇ ଯେଉଁ ଦେଶ, ଫାୟାର୍ଡ ପିପୁଲ୍ସ ଇମାଜିନେସନ୍, ତ ଲୋକମାନଙ୍କର ଇମାଜିନେସନ୍କୁ ଦୁନିଆ ଗୋଟା ଜାଗାରେ ଗୋଟେ ପସିବିଲିଟି ଗୋଟେ ଦେଖେଇଲା ଯେ ସେମାନେ ଚାହିଁଲେ କିଛି ବି କରିପାରିବେ। In many countries, communist parties were formed. ତେଣୁ ରଷିଆରେ ଯେମିତି ହେଲା, ଠିକ୍ ସେଇଭଳିଆ ତାକୁ ଫଲୋ କରିକି ବହୁତ ଗୁଡ଼ିଏ ଦେଶରେ ସେଇଭଳିଆ କମ୍ୟୁନିଷ୍ଟ ପାର୍ଟି ଗୁଡ଼ିଏ ତିଆରି ହେଇ ଚାଲିଲା। ଲୋକମାନେ ଏଇ ପ୍ରୋସେସ୍ରେ ୱାର୍କରମାନେ କାମ କରିଚାଲିଲେ। In many countries, communist parties were formed, like the Communist Party of Great Britain. ହେଲା, ବହୁତ ଗୁଡ଼ିଏ ଏମିତି ତିଆରି ହେଲେ, ସେଠି Communist Party of Great Britain ତା ଭିତରୁ ଗୋଟାଏ। The Bolsheviks encouraged colonial people to follow their experiment. ତେଣୁ କଲୋନିଆଲ ପିପୁଲଙ୍କ ଉପରେ ଏକ୍ସପେରିମେଣ୍ଟକୁ ଫଲୋ କରା, ମାନେ ସେମାନେ କରିବାକୁ ତାଙ୍କୁ ଏନକରେଜ୍ କରାଗଲା, ତମେ ବି କର। Many non Russians from outside the USSR participated in the Conference of the Peoples of the East. 1920ରେ ଏଗୁଡ଼ା ହେଲା। ଆଉ ବଲସେଭିକ୍ ଫାଉଣ୍ଡେଡ଼ କମିଣ୍ଟର୍ନ, ଗୋଟେ International Union of Pro Bolshevik Socialist Party, ତା ମଧ୍ୟ ତିଆରି ହେଲା। ତେଣୁ କେତେ ଗୁଡ଼ିଏ ନନ୍ ରସିଆନ୍ସ ମାନେ ଥିଲେ, ଯେଉଁମାନେ କି ୟୁଏସ୍ଏସ୍ଆର୍ରୁ ବାହାରୁ ଆସିଥିଲେ, ହେଲା ତ, ସେମାନେ ଜଏନ୍ କଲେ କେଉଁଠି? Conference of the Peoples of East, CPE, 1920ରେ। ଆଉ ଗୋଟେ ବୋଲସେଭିକ୍ ଯେଉଁ ଜିନିଷଟା ଫାଉଣ୍ଡ କରିଥିଲା, ନିଜେ କରିଥିଲା, ତା ନାଁ ହେଲା କୋମିଣ୍ଟର୍ନ। କୋମିଣ୍ଟର୍ନ ହେଉଛି ଗୋଟେ international union, pro Bolshevik socialist party ଗୁଡ଼ାକର ୟୁନିୟନ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍, ଦୁନିଆ ଗୋଟା ଜାଗାରେ ଯେତେ ସବୁ ପ୍ରୋ ବୋଲସେଭିକ୍ ପାର୍ଟିକୁ, ସୋସିଆଲିଷ୍ଟ ପଲିଟିକାଲ ପାର୍ଟିଜକୁ ସପୋର୍ଟ କରୁଥିବା ୟୁନିୟନ୍ ଗୁଡ଼ାକ, ତାଙ୍କର ଗୋଟେ ଇଣ୍ଟରନ୍ୟାସନାଲ୍ ଗ୍ରୁପ୍, କୋମିଣ୍ଟର୍ନ ତାକୁ କୁହାଯାଏ। ବୋଲସେଭିକ୍ ନିଜେ ତାକୁ ତିଆରି କରିଥିଲା ସେ ପାର୍ଟିକୁ। ଏମିତି କରିକି ସେ ସବୁ ବଢ଼ିଲେ। Some received education in the USSR's Communist University of the Workers of the East. କେତେ ଗୁଡ଼ିଏ ଏଜୁକେସନ୍ ମଧ୍ୟ ପାଇଲେ ୟୁଏସ୍ଏସ୍ଆର୍ର ଯେଉଁ କମ୍ୟୁନିଷ୍ଟ ୟୁନିଭର୍ସିଟି ଥିଲା, University of the Workers of the East, total ନାଁ ହେଲା ଏଇଟା। By the time of the outbreak of the Second World War, the USSR had given socialism a global face and world stature. ତେଣୁ ଯେତେବେଳେ ସେକେଣ୍ଡ ୱାର୍ଲଡ଼ ୱାର୍ ଆଉଟବ୍ରେକ୍ ହେଲା, ସେଇ ସମୟରେ USSR ଦେଖେଇଲା ଗ୍ଲୋବାଲ୍ ଫେସ୍କୁ, ୱାର୍ଲଡ଼ ଷ୍ଟାଚୁର ହିସାବରେ, ଗ୍ଲୋବାଲ୍ ଫେସ୍ ହିସାବରେ ସୋସିଆଲିଜିମକୁ ଦେଖେଇଲା। ହେଲା, ଦେଖ, ସୋସିଆଲିଜିମରେ ଆମର ଏଠି କ'ଣ କ'ଣ ସବୁ ଚାଲିଛି। Yet by the 1950s, it was acknowledged within the country that the style of government in the USSR was not in keeping with the ideals of the Russian Revolution. କିନ୍ତୁ ହେଲେ ବି 1950 ଯାଏଁ ଏଇଟା ଦେଖାଗଲା, ଆକ୍ନଲେଜ୍ ହେଲା ଯେ କଣ୍ଟ୍ରି ଭିତରେ ଯେଉଁ ଷ୍ଟାଇଲରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାଲିଛି ୟୁଏସ୍ଏସ୍ଆର୍ରେ, ଇଏ ରସିଆନ୍ ରିଭଲ୍ୟୁସନ୍ର ଆଇଡ଼ିଆଲ୍ସ ଗୁଡ଼ାକୁ କାହିଁ ନେଇକି ଚାଲୁନି, କିଛି ଗୋଟେ ଅଲଗା ୟାଙ୍କ ଭିତରେ ରହୁଛି ବହୁତ ଜିନିଷ। In the world socialist movement too, it was recognized that all was not well in the Soviet Union. ତେଣୁ ୱାର୍ଲଡ ସୋସିଆଲିଷ୍ଟ ମୁଭମେଣ୍ଟରେ ମଧ୍ୟ ଦେଖାଗଲା ଆଉ ରେକଗ୍ନାଇଜ୍ ମଧ୍ୟ ହେଲା ଯେ ସୋଭିଏତ ୟୁନିୟନରେ ଯାହା ଚାଲିଛି, କାହିଁ ଠିକ୍ଠାକ୍ କିଛି ଚାଲିନି, କିଛି ଗୋଟେ ଅସୁବିଧା ତାଙ୍କ ଭିତରେ ଅଛି।
A backward country had become a great power. ଗୋଟେ ଏତେ ପଛୁଆ ଥିବା ଦେଶଟେ ଏମିତି ଗୋଟେ ଗ୍ରେଟ୍ ପାୱାର ହେଇଯିବ, ସୁପର ପାୱାର ହେଇଯିବ, ସେଇଟା କେହି ହଜମ କରିପାରୁନଥିଲେ। So its industries and agriculture had developed and poor were being fed. Industry ବଢ଼ିଲା, ଆଗ୍ରିକଲଚର ବଢ଼ିଲା, ଯେତେକ ଗରିବ ଲୋକ ଥିଲେ, ଖାଇବାକୁ ପାଉନଥିଲେ, ସେମାନେ ଖାଇବାକୁ ପାଇଲେ। ଏସବୁ କେମିତି ହେଲା? But it had denied the essential freedoms to its citizens and carried out its developmental projects through repressive policies. ତେଣୁ ଏଥିରେ ଜଣାପଡ଼ିଲା ଯେ ଇଏ ଏସେନ୍ସିଆଲ ଫ୍ରିଡ଼ମ୍ ଯାହା ୟାର ସିଟିଜେନ୍ ମାନଙ୍କୁ ମିଳିବା କଥା ମିଳୁନି, ୟାର ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍ ଗୁଡ଼ାକୁ ଇଏ କ୍ୟାରିଡ୍ ଆଉଟ୍ କରୁନି, ହେଲା, ରିପ୍ରେସିଭ୍ ପଲିସିଜ୍ ତା ଦ୍ୱାରା ଲଗେଇଛି। ତେଣୁ ଇଏ ରିପ୍ରେସିଭ୍ ପଲିସି ଲଗେଇକି ୟାର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଗୁଡ଼ାକୁ ଚାଲୁ ରଖିଛି। By the end of the 20th century, the international reputation of USSR as a socialist country had declined, though it was recognized that socialist ideals still enjoyed respect among its people. ତେଣୁ ଯେତେବେଳେ 20 ସେଞ୍ଚୁରୀର ଏଣ୍ଡ ହେଇ ଆସିଲା, ଇଣ୍ଟରନ୍ୟାସନାଲ୍ ରେପୁଟେସନ୍ ୟୁଏସ୍ଏସ୍ଆର୍ର ସିଏ ମଧ୍ୟ କମି କମି ଆସିଲା। ୟୁଏସ୍ଏସ୍ଆର୍ ଇଣ୍ଟରନ୍ୟାସନାଲ୍ ରେପୁଟେସନ୍ କ'ଣ ଥିଲା ଯେ ଇଏ ହେଉଛି ଗୋଟେ ସୋସିଆଲିଷ୍ଟ କଣ୍ଟ୍ରି। କିନ୍ତୁ ଲୋକ ଆଉ ଦେଖିଲେ ଯେ ନାଇଁ, ଏଇଟା ଗୋଟେ ସୋସିଆଲିଷ୍ଟ କଣ୍ଟ୍ରି କୌଣସି ପ୍ରକାରେ ନୁହଁ। So decline, though it was recognized ଯେ ସୋସିଆଲିଷ୍ଟ ଆଇଡ଼ିଆଲ୍ସ ଗୁଡ଼ାକ ଏବେ ଯାଏଁ ବି ଏନ୍ଜୟ କରାହେଉଛି, ଲୋକମାନଙ୍କ ଭିତରେ ତାକୁ ରେସପେକ୍ଟ ଦିଆହେଉଛି, ହେଲେ ମଧ୍ୟ ଲୋକ କହିଲେ ନାଇଁ, ଏଇଟା ଗୋଟେ ସୋସିଆଲିଷ୍ଟ କଣ୍ଟ୍ରି ବିଲକୁଲ ବି ଜଣାପଡ଼ୁନି। But in each country the ideas of socialism were rethought in a variety of different ways. କିନ୍ତୁ ସୋସିଆଲିଜିମର ଆଇଡ଼ିଆ ସବୁଠି ସମାନ ନୁହଁ, ସବୁ ଦେଶରେ ଇଏ ଅଲଗା ଅଲଗା ରିଥଟ୍ କରାହେଉଛି। ଲୋକ ପୁଣି ଥରେ ନିଜ ଦେଶକୁ ସୁଟ୍ କଲା ଭଳିଆ ସୋସିଆଲିଜିମ୍ ସେ ସମୟରେ ଚାଲିଥିଲା ଡିଫରେଣ୍ଟ ୱେଜ୍, ବୁଝିଲା ତ? ଦେନ୍ ଏକ୍ସରସାଇଜ୍ ଅଛି, ଆକ୍ଟିଭିଟିଜ୍ ଅଛି, ତାକୁ କରିବା। ତ ଇଏ ହେଲା ଚାପ୍ଟରର ଏଣ୍ଡ, ସେକ୍ସନ୍ ଏଣ୍ଡ ହେଲା, ଚାପ୍ଟର ମଧ୍ୟ ଏଣ୍ଡ ହେଇ ଆସିଲା। ତ ଇଏ ଗଲା ହିଷ୍ଟ୍ରିର ଚାପ୍ଟର 2 ଆମର କ୍ଲାସ୍ ନାଇନ୍ଥର। ତୁମମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଭଲ ଲାଗୁଥିବା ଆଶା କରୁଛି। ତେଣୁ ଆମକୁ ଭିଡ଼ିଓ ଗୁଡ଼ାକରେ ଟିକେ ଲାଇକ୍ ଦିଆଯାଉ, ତାକୁ ସେୟାର ମଧ୍ୟ କରାଯାଉ। କିଛି ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବାକୁ ଚେଷ୍ଟା କରାଯାଉ ଏବଂ କିଛି ବି ଡାଉଟ୍ ସବୁ କିଛି ଜଣାଇ ପାରିବ, ଭଲ ମନ୍ଦ କଥା ବି ଜଣାଇ ପାରିବ, ଆମ ସହିତ କଣ୍ଟାକ୍ଟ କରିପାରିବ। ପ୍ଲସ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ନା। ବହୁତ ବହୁତ ଧନ୍ୟବାଦ। ଏଇଭଳି ଭିଡ଼ିଓ ସବୁ ଚାପ୍ଟରର ଆସିବାକୁ ଯାଉଛି, ବ୍ୟସ୍ତ ହେବାର ବିଲକୁଲ କାରଣ ନାହିଁ। ହେଲା, ଓକେ।